ମୁଁ ହେଉଛି Doctor Dhirendra Nanda, Vivekananda Institute of Advance Education Research and ଟେକ୍ନୋଲୋଜିର ଚେୟାରମ୍ୟାନ୍, ଖୋର୍ଦ୍ଧା। ଅତି ସୁନ୍ଦର ପରିବେଶ ଥିଲା, ବହୁତ ଭଲ ଲାଗିଲା। ପିଲାମାନେ ଅତି ଉତ୍ସାହିତ ଥିଲେ ଏବଂ ଗାର୍ଡ଼ିଆନ୍ ମାନେ ଉତ୍ସାହିତ ଥିଲେ। ସ୍କୁଲ ଅତି ସୁନ୍ଦର ପରିବେଶ ତିଆରି କରିଛି। ଏଠି ଗୋଟିଏ କଥା ମୁଁ କହିଲି, ଆମର ମାତୃଭାଷାରେ ଶିକ୍ଷା ପଦ୍ଧତିଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ସରକାର ସେଇଟାକୁ ଚିନ୍ତା କରିକି ସବୁ ସ୍କୁଲକୁ ମିଶାଇ ଦେବାକୁ ଯାଉଛନ୍ତି। ଓଡ଼ିଆ ଇଂଲିଶ ମିଡ଼ିୟମ କିଛି ରହିବନି। ତ ବହୁତ ଭଲ ଚିନ୍ତାଧାରା। ସମସ୍ତେ ଗୋଟିଏ ପ୍ରକାର ପାଠ ପଢ଼ିବେ, ଗୋଟିଏ ପ୍ରକାର ପାଠ ପଢ଼ିକି ସେମାନେ ଏକା ପ୍ରକାର ହେବେ। ମାତୃଭାଷାରେ ଯେତେବେଳେ ପିଲା ପଢ଼ିଲା, ସେ ସବୁଠାରେ ଜିତି ପାରିବ। ଆପଣ ଦେଖନ୍ତୁ, ଯେଉଁ ପିଲା ମାତୃଭାଷାରେ ପଢ଼ିଛି ସେ ସମାଜରେ ଆଗ ଧାଡ଼ିରେ ଅଛି, ଏଇଟା ନିଶ୍ଚିନ୍ତ। ତେଣୁ ସେଇଟା ଗୁରୁତ୍ୱପୂର୍ଣ୍ଣ, ମୁଁ ସେ କଥାଟା କହିଛି।
ଭାଷାର ମଧୁରତମ ସତ୍ତାରେ ପହଞ୍ଚିବା ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାକୁ ଆଗେଇ ନେବା, ତା ସହିତ ସମାଜ ଗଠନରେ ଭାଷା ଏବଂ ବିଜ୍ଞାନ ଏବଂ ଗଣିତର ପ୍ରାଧାନ୍ୟକୁ ସ୍ୱୀକୃତି ପ୍ରଦାନ କରିବା, ଏହା ହେଉଛି ଶିକ୍ଷାର ମୂଳ ଉଦ୍ଦେଶ୍ୟ ବର୍ତ୍ତମାନ। ତ ଏ ସମ୍ବନ୍ଧରେ ସମସ୍ତେ ନାଗରିକ ଏବଂ ସମସ୍ତ ବନ୍ଧୁ ପରିଜନ ମାନେ ସହଯୋଗ କରନ୍ତୁ, ପିଲାମାନଙ୍କୁ ସେ ଦିଗରେ ଆଗେଇ ନିଅନ୍ତୁ, ଯେମିତିକି ଗୋଟେ ସୁସ୍ଥ, ଗୁଣାତ୍ମକ, ପ୍ରତିକ୍ରିୟାଶୀଳ, କ୍ରିଏଟିଭ ସୋସାଇଟି ସୃଷ୍ଟି ହେବ।
Good evening, all of you. Myself, S.K. Barik, Principal, Ma Mangala English Medium School. I'm working here since 2008. Ma Mangala English Medium School in this locality is very good and a advanced school because all the staff, our management, there is a strong management. Our Dr. Raghunath Mishra, Mr. Pulak Bihari Sahu and Kadambini Senapati are directly conducting us, and the guardians are very cooperative, the students are also, they are performing very nicely. I am proud of my students, I am proud of my school and management also. And especially, I many thanks to our guardians. They are gathering here, they are cooperating here, and all the guardians are very cooperative, the students are very nice, and I hope best wishes for a happy new year and best performance also.